ତ ଫ୍ରେଣ୍ଡସ୍, ବହୁତ ଜଣ ଥମ୍ବନେଲ୍ ଦେଖିକି କନଫ୍ୟୁଜ୍ ହେଇଥିବେ ଯେ ମାନେ ଆମର କ'ଣ ପାଇଁ ଏତେ ଜଲ୍ଦି ମ୍ୟାରେଜ୍ ହେଇଗଲା କି। ଆକ୍ଚୁଆଲି ସେମିତି କିଛି ସିଚୁଏସନ୍ ଅଛି ଆଉ ସେଥିପାଇଁ ମାନେ ମ୍ୟାରେଜ୍ ବହୁତ ହଠାତ୍ କି ହେବାକୁ ପଡ଼ିଲା। ବହୁତ ହଠାତ୍ ମାନେ ବହୁତ ହଠାତ୍। ସବୁ ସକାଳେ ଡିସିସନ୍ ଆଉ ଏତେବେଳେ ଟାଇମ୍ ହେଇଛି 12ଟା 15। ତ ସବୁ ମାନେ ଜଲ୍ଦି ମ୍ୟାରେଜ୍ ହେଇଗଲା। ବାବା ମା ବି ସବୁ ଆସୁଛନ୍ତି ବାହାରୁ। ଆଉ ପ୍ରୋବ୍ଲେମ୍ ମାନେ ମୁଁ ଆପଣମାନଙ୍କୁ ଏଇ ମାନେ ଭ୍ଲଗ୍ରେ ସବୁ କିଛି ଅଛି ଡିଟେଲ୍ସ, ମୁଁ ଆପଣଙ୍କୁ ସବୁ ମାନେ ଜଣେଇମି। ଆଉ ସର୍ବପ୍ରଥମେ ସମସ୍ତଙ୍କୁ କ୍ଷମା ମାଗି ନେଉଛୁ, କାରଣ ଆପଣମାନେ କହିଥିଲେ ଯେ ମ୍ୟାରେଜ୍କୁ ଆମେ ସମସ୍ତେ ଯିବା, ଆପଣମାନେ ଡାକିବେ, ତ ସେଇଟା ହେଇପାରିଲାନି। ତ ସେଥିପାଇଁ କ୍ଷମା କରିଦେବେ ସମସ୍ତେ ଆମକୁ। ଆଉ ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ବେଶୀ କିଛି କହିମିନି। ଆପଣମାନେ ଭ୍ଲଗ୍ ଦେଖିଲେ ମାନେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ସକାଳୁ ସକାଳୁ ଆମର ମ୍ୟାରେଜ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆକ୍ଚୁଆଲି ଆଜି ଆମର ମ୍ୟାରେଜ୍ ହେବ। ଆକ୍ଚୁଆଲି ସେ ବହୁତ କଥା ଏବେ ଆପଣମାନଙ୍କୁ କହିବି ହେବନି। ସମସ୍ତ ହଁ, ସମସ୍ତଙ୍କୁ ମାନେ ଇନଭାଇଟ୍ କରିମି ବୋଲି ଭାବିଥିଲି, ବଟ୍ ଗୋଟେ ଏମିତି ସିଚୁଏସନ୍ ମ୍ୟାରେଜ୍ ହେଉଛି, ତ କାହାକୁ ମାନେ ଡାକିବା ପାଇଁ ଏତେ ସମୟ ବି ନାହିଁ, କେହି ବନ୍ଧୁବର୍ଗ ନାହିଁ।
କହିଦେବା।
ଏମିତି ଦୁଇ ଜଣ ଯିବା, ଦୁଇ ଜଣ ମ୍ୟାରେଜ୍ କରିଦେଇ ପଳେଇ ଆସିବା ହେଲା। ଆଉ ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଥିବ ଯେ ମ୍ୟାରେଜ୍ କ'ଣ ପାଇଁ ହେବ ଏତେ ଜଲ୍ଦି, ଏବେ ତ ହେବାର ନଥିଲା, ଏବେ ଘର ହେବ କହୁଥିଲ, ଘର ହେଇସାରିଲା ପରେ ମ୍ୟାରେଜ୍ ହେବ କହୁଥିଲ, ତ ଏତେ ହଠାତ୍ କ'ଣ ପାଇଁ କ'ଣ ହେଲା? ସେସବୁ କ୍ୱେଶ୍ଚନ୍ ବହୁତ କିଛି ମାନେ ମାଇଣ୍ଡରେ ବୁଲୁଥିବ। ତ ସେସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଏ ଭିଡ଼ିଓଟା ହେଉଛି। ଆଉ ଆମେ ଏବେ ବାହାରୁଛୁ, ଆମେ ମାନେ ମୁଁ ଏବେ ବାହାରୁଛି, ମାନେ ଯିମି ମ୍ୟାରେଜ୍ କରିବା ପାଇଁ। ତ ମ୍ୟାରେଜ୍ କରିବା ପାଇଁ ଯିମି, ଅଞ୍ଜଳିକୁ ତା ଘରୁ ଉଠେଇ ଆଣିବି। ଉଠେଇ ଆଣିକି ଆମର ସବୁ ଯେହେତୁ ନୂଆ ମ୍ୟାରେଜ୍ କରିବା ମାନେ ଯେଉଁ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଆହୁରି ଏକ୍ସଟ୍ରା ଏକ୍ସଟ୍ରା ବହୁତ ଜିନିଷ ଲାଗେ ହେଲା। ତ ସେସବୁ ଜିନିଷ ଆମ ଘରେ ନାହିଁ, କାରଣ ଏବେ ରିସେଣ୍ଟ ଆମ ଘରେ ବି କାହାର ମ୍ୟାରେଜ୍ ହେଇନି ହେଲା। ତ ବହୁତ କିଛି ଜିନିଷ କିଣାକିଣି କରତେ ହେବ। ତ ଏବେ ଯିବା ଲଙ୍ଗଳେଶ୍ୱର। ବହୁତ ଇଣ୍ଟରେଷ୍ଟେଡ଼ ଲାଗୁଛି, ମାନେ ଯେ ଜୀବନର ଫାଷ୍ଟ ମ୍ୟାରେଜ୍, ସମସ୍ତଙ୍କର ତ ଫାଷ୍ଟ ମ୍ୟାରେଜ୍ ହୁଏ। ତ ଏବେ ଯିବା ଲଙ୍ଗଳେଶ୍ୱର, ସବୁ ମାର୍କେଟିଂ କରିବା, ତାକୁ ଆଣିବା। ତ ବହୁତ କିଛି କାମ ବାକି ଅଛି ହେଲା। ତ ଏଠି ପାଖ ପାଖରେ ଲାଭ ମିଳିବନି। ତ ବାହାରେ ଯିମି ଏବେ, ଆଉ ବାହାରେ ଯାଇକି ତାକୁ ଫାଷ୍ଟ ନେଇ ପଳେଇ ଆଇମି। ତାକୁ ଫାଷ୍ଟ ଆଣିକି ସବୁ ମାର୍କେଟିଂ କରିନେବା। ମାର୍କେଟିଂ ସବୁ କରିକି ତାପରେ ଏଠିକୁ ଆସିବା, ମାନେ ମ୍ୟାରେଜ୍ ହେଇକି ଏଠିକୁ ଆସିବା ହେଲା। ଏବେ ଗାଧୁଆ ପାଧୁଆ ହେଇନି, ନିୟମରେ ଅଛି ଗାଧୁଆ ହୁଆ ହୁଏ, ତାପରେ ଛର ହୁଆ ହୁଏ, ତାପରେ ହଳଦୀ ମାଖା ହୁଏ। ଆମର ସବୁ ନିୟମକୁ ଆମେ ଉଲ୍ଲଙ୍ଘନ କରିଦେବା, କିଛି ନିୟମ ମାନିବାନି। ସେମିତି ନର୍ମାଲ ମାଳ ପିନ୍ଧିଦେବ, ସିନ୍ଦୁର ପିନ୍ଧିଦେବ, ସରିଗଲା ବାହାଘର। ଟଙ୍ଗ ଟଙ୍ଗ କରିକି ବୁଲିବା ଗୋଟେ ଇଟା ଚାରିପଟେ। ମାନିଲେ ଭଗବାନ, ନ ମାନିଲେ କିଛି ନାହିଁ ହେଲା। ଚଢ଼େଇ ବି କିଚିରି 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 କରିକି ସିଏ ବି ହଁ ହଁ ମାରିଦେଉଛି, ମାନେ ଗୀତ ଗାଇ ଦେଉଛି। ଯେଉଁମାନେ ବାହାଘର ମାଇକ୍ ଫାଇକ୍ ବାଜେ ନା, ତ ଆମର ମାଇକ୍ ଫାଇକ୍ ଆସେନି, ହଠାତ୍ ସବୁ ପ୍ରୋଗ୍ରାମ୍ ହେଲା। ତ ସେଥିପାଇଁ ଚଢ଼େଇ ମାନେ କହୁଛି ଆମର କିଚିରି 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 କରିକି ମାଇକ୍ ସାଉଣ୍ଡ କାଢ଼ିଦେବା ନା ସବୁ। ହଉ ଚାଲ, ବର୍ତ୍ତମାନ ମାନେ ବାହାରି ଯିବା ଆମର ମ୍ୟାରେଜ୍ ପାଇଁ। ଓକେ ଚାଲ, ଆଜି ମ୍ୟାରେଜ୍ ହେଇଯିବ ରେ, ଚାଲ ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଅଞ୍ଜଳିକୁ ତା ଘରୁ ନେଇ ଆସିଲି। ଆଉ ଦେଖିପାରୁଥିବେ ରିଙ୍ଗଲାଇଟ୍ ଫିଙ୍ଗଲାଇଟ୍ ସବୁ ତା ଘରେ, ମାନେ ଯେତିକି ଆମ ଜିନିଷ ଥିଲା ସବୁ ନେଇ ପଳେଇ ଆସିଲେ। କାରଣ ମାନେ ଆମର।
ତମ ଜିନିଷ? କିସ ଆମର?
ହଁ, ତମର ଯାଅ।
ମୋ ରିଙ୍ଗ।
ହଁ, ତମ ରିଙ୍ଗ ଲାଇଟ୍, ତା ଜିନିଷ ମାନେ ରିଙ୍ଗ ଲାଇଟ୍ ନେଇ ପଳେଇ ଆସିଛି। ତା ବ୍ୟାଗର ଯେଉଁ ତାର ମାନେ ଲୁଗାପଟା ସବୁ ନେଇ ପଳେଇ ଆସିଛି। ଆକ୍ଚୁଆଲି ମାନେ ସତ କଥା କହିବାକୁ ଗଲେ ଆମେ ମାନେ ୟା ଘରକୁ ଲୁଚିକି ଆସିଲା ଆଣିଲି ହେଲା। ଏ ଘର ଲୋକ ଯେ ମାନେ ଜାଣେନି, ଏ ଘର ଲୋକ କୁହାହେଇଛି ଯେ ଆମେ ଏମିତି ବୁଲିବା ପାଇଁ ଯାଉଛୁ, ଇଏ ଆମ ଘରକୁ ଯାଉଛୁ ବୋଲି ଜାଣେନି। ଆଉ ମାନେ ମ୍ୟାରେଜ୍ ବି ହବ ବୋଲି ୟାଙ୍କ ଘର ଲୋକ ଆଜି ମାନେ ଜାଣେନି ହେଲା। ମାନେ ଲୁଚିକି ଯାଏ, ମାନେ ଯେଉଁଟା କୁହାଯାଏ ଲୁଚିକି ଘରୁ ଫେର ହେଇଯାଏ, ତ ସେଇଭଳିଆ ସିନ୍ ଏଠି କ୍ରିଏଟ୍ ହେଉଛି। ତ ଏବେ ତ ଆମ ପାଖରେ କିଛି ନାହିଁ, ନା ମଙ୍ଗଳସୂତ୍ର, ନା କାନଫୁଲ, ନା ଶଙ୍ଖା ଫଙ୍ଖା କିଛି ନାହିଁ। ଲଙ୍ଗଳେଶ୍ୱର ସବୁ କିଣିବା, ଗହଣା ଦୋକାନ କିଣିନେବା। କେତେ ପଡ଼ିବ? 20,000 ନା 20,000 ଟଙ୍କା ପଡ଼ିବ। ତ ସେଠି ସବୁ କିଣିକି ଆଉ ଯିବା ଘରକୁ। ଆଉ ଇଏ ଟିକେ ମନ ଦୁଃଖ ହେଇଥିପାଇଁ। ତ ଚାଲ, ମନଟା ଦୁଃଖ ହେଇଛି, ଟିକେ ହସ କରିଦେବା। ଆଉ ଚାଲ ଟିକେ ସିଆଡ଼େ ମାର୍କେଟିଂ ଫାର୍କେଟିଂ କଲା ଦେଖା ହେବା। ଆଉ ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲଙ୍ଗଳେଶ୍ୱର। ତ ଏଠି ଫାଷ୍ଟ ଆମ ଷ୍ଟେସନାରୀ ଜିନିଷ ସବୁ କିଣିବା, ମାନେ ଯାହା ସବୁ ଦରକାର, ମାନେ ବହୁତ ଜିନିଷ ଆଣିଛି ବା ସବୁ ଅଳ୍ପ ଜିନିଷ ଦରକାର ଅଛି ହେଲା, ସେଥିପାଇଁ ଆମେ ସବୁ ଆସିଗଲୁ।
ମୁଁ ସେଦିନ କିଣିଥିଲି, ମୋ ଘରେ ଥିଲା ତ। ନା, ହବନି।
ନିଅ, ନବନି କେ?
ଏଇଟା କିସ ହେଲା?
ଗଜରା।
ଓହୋ।
ଅରିଜିନାଲ ନେଲେ ଜଲ୍ଦି ଖରାପ ହେଇଯିବ ନା। ବହୁତ ଦିନ ତା।
ଓକେ।
ଆମ ମଙ୍ଗଳସୂତ୍ର।
ଏଇଟା ପଡ଼ିଲା 20,000 ଟଙ୍କା ହେଲା।
40, 50।
60,000।
ହଁ, 60,000, ହଁ, ସରି ସରି, 60,000, 20,000 ନୁହେଁ, 60,000। ହଁ, ଏଇଟା ପଡ଼ିଲା ଆମ 60,000। ଆଉ ଏଇଟା କେତେ ଟଙ୍କା ପଡ଼ିଲା?
20।
ସନ୍ଧ୍ୟା କେତେ? ସନ୍ଧ୍ୟା ଆସିବ ନା ବିକା ସନ୍ଧ୍ୟା ହେଇଗଲେ।
ଏଟା 10,000 ଆଉ ଏଟା ପାଞ୍ଚ ହଜାର।
ମୁଁ ତାପରେ ବନ୍ଦ କରିଦେଲି ଦୋକାନ।
ହଉ।
କାମରେ ଅଛି।
ବାସ୍, ଏଠି ଫାଇନାଲ୍ ଆସିଗଲା ଶଙ୍ଖା।
ହବ ନା?
ହଁ, ଟିକେ ବଡ଼ ନେଇ ନେବା, କିସ ଅଛି।
ଯେହେତୁ ଏବେ ଅତି କମରେ 6 ଇଏ ମାନେ 7 ବର୍ଷ ଏଇଟା ପିନ୍ଧିବ, ଆଉ ଆଣି ଦେଇପାରିବିନି।
ହଁ।
ହେଲା।
ଏଇଟା ପିସ୍ କେତେ ଆସେ?
25 ଟଙ୍କା।
କେତେ ଟଙ୍କା କିସ? ସବୁର ଅଧିକା କହୁଛ।
ଜିନିଷଟା ଦେଖେ।
ଜିନିଷ ସେ
ନ୍ୟାଚୁରାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ମାନେ ଲୁଗା ଦୋକାନକୁ। ଶାଢ଼ୀ ଏକା ଘରେ ଅଛି, ତ ସେଥିପାଇଁ ଶାଢ଼ୀ ଏକା ଆଉ ନେବାନି। ଖାଲି ଆମର ଯେଉଁ ଓଢ଼ଣା ପକା ହୁଏ, ସେ ଓଢ଼ଣାଟା ନେବା ପାଇଁ ଆସିଛେ। ହଁ ଯେ ଓକେ ଭାଇ, ଓଢ଼ଣା ଗୋଟେ ଦେଖାଅ ନାଇଁ, ମ୍ୟାରେଜ୍ ପାଇଁ ଗୋଟେ।
ଆଜ୍ଞା।
ଆଜ୍ଞା, ଏଇଟା ଏଇଠି ଅଛି ସାମ୍ନାରେ। ଆଉ ହବ ନା?
ହୁଁ, ହେଇଯିବ।
ହଁ, ହେଇଯିବ। ଆଉ କମ୍ ପଇସାରେ ମ୍ୟାରେଜ୍ ହେଉଛି ନା, ସେଥିପାଇଁ। କେତେ ପଡ଼ିବ?
ଏଇଟା 80 ଟଙ୍କା, 70 ଟଙ୍କା ଦେବେ ଆଉ।
ହଉ, ଠିକ୍ ଅଛି। ହବ ତ। ହଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫୁଲମାଳ କିଣିବା ପାଇଁ ଆସିছে, ଯେହେତୁ ମ୍ୟାରେଜ୍ ହେବ। ତ ବର୍ତ୍ତମାନ ଫୁଲମାଳ ନେବା। ଭାଇ, ସେଇଥିରୁ ଦୁଇଟା ଦିଅ ନା, ସେ ମାଳରେ। ବାସ୍, ହଳଦୀ ନେବା।
ସେଇଟା ନେଲ। ସେଇନୁ ଭଲ ହବ।
ହଉ, ସେମିତି ନିଅ ଦୁଇଟା।
ବର୍ତ୍ତମାନ ଆମେ ସବୁ ମାର୍କେଟିଂ କରିକି ଆଣିଲେ, ଆଉ ହେଲା ପଛରେ ଆସିଛି ଆମ ମ୍ୟାରେଜ୍ ପାଇଁ ସବୁ ଆମ ଘରୁ ଆସିଛି ଜିନିଷ। ଆଉ ଚାଲନ୍ତୁ ଦେଖିବା କେତେ ଜିନିଷ ଆସିଛି ଆଜି। ହେଲେ ଯିଏ ହେଲେ ଅଳ୍ପ ଦେଇଛନ୍ତି ମୋ ବାପା ଘର ଆଉ।
ଏବେ ତମର ପଲଙ୍କ, ଗଦି, ଡ୍ରେସିଂ ଟେବୁଲ, ଚେୟାର ତ ଦେଇଛି।
କିନ୍ତୁ ଗଡରେଜଟା ଦେବା ପାଇଁ ଭୁଲି ଯାଇଛନ୍ତି। ଚାଲ, କିଛି ନାହିଁ।
ହଉ, ଆଡ଼ଜଷ୍ଟ କରିଦେବା ନା ସର।
ହଁ, ଚାଲ।
ହଉ, ତ ବର୍ତ୍ତମାନ ମ୍ୟାରେଜ୍ କରତେ ଯାଉ ଯାଉ ଆମର ଗାଡ଼ି ମାନେ ଗାଡ଼ିର ତେଲ ସରିଗଲା ମଝି ରାସ୍ତାରେ। ତ ତେଲ ଫେଲ ପକେଇ ଦେଇକି ଡାଇରେକ୍ଟ ବାହାରିବ ନା ସାର୍? ତମ ଧର କଥା, 200 ଟଙ୍କା ପକେଇଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ଦେଖିପାରୁ ତା ହାତରେ କେତେ ଜିନିଷ, ମୋ ହାତରେ। ତ ଜେଜେମା ଆଜି ଆସିଯାଇଥିବ, ସବୁ ସରିଯିବ ହେଲା। ଏବେ ଗଲେ ମାନେ ଜଣାପଡ଼ିବ। କିନ୍ତୁ ଜେଜେମା କହିଥିଲେ ମୁଁ ଆସିମି ଭାତ ମାନେ ଟାଇମ୍କୁ। ତାଙ୍କ ମା ବି ସବୁ ଦେହ ଖରାପ, ତ ସେଇଥିପାଇଁ ଗଲେ ମାନେ ସକାଳେ ଏକା ରାନ୍ଧି ଯାଇଥିଲେ ହେଲା। ତ ଯିବା ପାଇଁ ପାଖାପାଖି 9ଟା ହେଇଥିଲା। ତ କହିଲେ ମୁଁ ଯାଏ, ଆଉ ତାହେଲେ ତ ଯିବ ମାନେ ଘଣ୍ଟେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଆମ ହିସାବରେ 12ଟା 12:30 ବେଳକୁ ସେ ଆସିବ, ଆସିକି ରାନ୍ଧିବ କହିଛି। ତ ସେଥିପାଇଁ ଆମକୁ କହିଛି ତୁମର ମାନେ ବେଳ ହେଲେ ପଖାଳ ଖାଇ ନେବ, ଆମର ଆସିତେ ଲେଟ୍ ହେବ। କିନ୍ତୁ ଆମେ ଯେଉଁ ଏଠି ମାନେ ଆଣିକି ମ୍ୟାରେଜ୍ କରିନେବା, ସେମାନେ ଜାଣେନି ହେଲା। ତ ବର୍ତ୍ତମାନ ଚାଲନ୍ତୁ, ଘରେ କିଏ ଅଛି ନାହିଁ ଦେଖିବା, ତାପରେ ମ୍ୟାରେଜ୍ ହେଇଯିବ ଆଉ। ଓକେ, ଚାଲ। ଦିଦି ଆସିନି?
ନା।
ଯା ହଉ, ହଉ ଚାଲ ଚାଲ।
ଯାଅ ଯାଅ।
ଛାଡ଼ ଛାଡ଼।
ମତେ ଆଣିକି
ହଉ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଗଲେ। ଆଉ ଜେଜେମା ମାନେ ନାହିଁ, ଓନ୍ଲି ବିଜୁ ଅଛି। ତ ସିଏ ମାନେ ଜାଣିଛି ଆମର ମ୍ୟାରେଜ୍ ହେବ ବୋଲି ହେଲା। ତ ଏବେ ଏଟା ଖୋଲିଦେଲେ, ତବେ ମ୍ୟାରେଜ୍ଟା ଫାଷ୍ଟ କରିନେବା। କାଲିକି ଆସିଯିବ, ତ ମ୍ୟାରେଜ୍ଟା ଫାଷ୍ଟ କରିନେବା ହେଲା। ଛାଡ଼, ମୁଁ ପିନ୍ଧିବିନି, ତମେ ପିନ୍ଧିବ।
ମତେ
ନା, ମୁଁ ପିନ୍ଧିଦିଏ। ଫାଇନାଲି ମ୍ୟାରେଜ୍ ସରିଗଲା, ନୂଆ ବୋହୂ ହେଇଗଲା।
ସରିଗଲା।
ସରିଗଲା, ମ୍ୟାରେଜ୍ ସରିଗଲା। ଆମ ଆଡ଼େ ଏମିତି ମ୍ୟାରେଜ୍ ହୁଏ ହେଲା। ହଁ, ଏବେ ଖୋଲିତେ ନାହିଁ, ଏବେ 3 ଦିନ ଯାଏ 3 ଦିନ ଯାଏ ଏପର୍ଯ୍ୟନ୍ତ ରହିବ।
ଏମିତି ହେଲେ ମରିଯିବ ଲୋକ।
ନା, ଏମିତି ନିୟମ ଅଛି ଆମର ନା ସାର୍? ଆପଣ କମେଣ୍ଟ କରନ୍ତୁ। ତ ମ୍ୟାରେଜ୍ ସରିଗଲା, ପୁରା ଭଲସେ ପିନ୍ଧିଦେବ।
ଆଉ ଟିକେ ତଳକୁ ହବ।
ଆହୁରି ତଳକୁ ହବ।
ହଁ।
ଆହୁରି କରିଦଉନ, ଏମିତି ଥିବ।
ଦେଲେ ମୁହଁ ଚାହା ମାରିବ।
ତାହେଲେ ମୁଁ ଦେଖାଯାଉଛି ଏପଟେ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏତେ ବେଳଟା ମାନେ ମିଛ କଥା କହୁଥିଲି। ଏବେ ଯେପଟ କହେ।
ଆକ୍ଚୁଆଲି ମ୍ୟାରେଜ୍ ଫ୍ୟାରେଜ୍ କିଛି ନୁହେଁ, କିଛି ସିଚୁଏସନ୍ ଫିଚୁଏସନ୍ କିଛି ନୁହେଁ। ଆଜି ଯାଏ ମୋ ଜୀବନର ଆଜି ଯାଏ ସବୁଠୁ ବଡ଼ ପ୍ରାଙ୍କ ମୁଁ ଏଇଟା କରିମି, କାରଣ ମୁଁ ଆଜି ଯାଏ ଯେତିକି ପ୍ରାଙ୍କ କରିଛି ଜଷ୍ଟ ନର୍ମାଲ୍ ପ୍ରାଙ୍କ କରିଛି। ମୋ ଜୀବନର ସବୁଠାରୁ ଏଇଟା ବଡ଼ ପ୍ରାଙ୍କ। ମୁଁ ଏମିତି ପ୍ରାଙ୍କ ବହୁତ ସାରା ଦେଖିଛି ହିନ୍ଦୀରେ, ଓଡ଼ିଆରେ ବି ମୁଁ ଜାଣିନି ସେମିତି। ଓଡ଼ିଆରେ କେହି ଅନମ୍ୟାରେଡ଼ ଏମିତି ପ୍ରାଙ୍କ କରିନାହାନ୍ତି ବୋଧେ, ମୁଁ ଜାଣିନି ସେମିତି ହେଲା।
ମ୍ୟାରେଡ୍ କରିଛନ୍ତି।
ମ୍ୟାରେଡ଼ କରିଛନ୍ତି, କିନ୍ତୁ ଅନମ୍ୟାରେଡ଼ କେହି ଏମିତି କରିନାହାନ୍ତି। ଆମେ ଯେହେତୁ ଏବେ ଅନମ୍ୟାରେଡ଼, ତ ମ୍ୟାରେଡ଼ ପ୍ରାଙ୍କ ଗୋଟେ ଘରେ ମୁଁ କରିମି ବୋଲି ଭାବୁଥିଲି। ଆଉ ମାନେ ବିଜୁ ଯାହାହେଲେ ଘରେ ରହିବ, ତ ଜେଜେମା ଯେହେତୁ ନାହିଁ, ମୁଁ ଭାବିଲି ଆଜି ହିଁ ଠିକ୍ ସମୟ, ଆଜି କରିଦେବା ହେଲା। ତ ସେଥିପାଇଁ ଆଜି ପ୍ରାଙ୍କଟା ହେଉଛି। ଆକ୍ଚୁଆଲି ମ୍ୟାରେଜ୍ ଆମର ହେବନି, ସେଇଟା ମାନେ ମିଛ କଥା କହୁଥିଲି ମ୍ୟାରେଜ୍ ହେବ। ଆକ୍ଚୁଆଲି ପୁରା ମ୍ୟାରେଜ୍ ଭଳିଆ ଗେଟଅପ୍ ନେବା, ତ ସେଇଥିପାଇଁ ସବୁ ଜିନିଷ ମୁଁ ଆଣିଲି। ଆଉ ଏବେ ପୁରା ଗେଟଅପ୍ ରେଡ଼ି ମାନେ ଲାଗିଯିବା। ଏବେ ଟାଇମ୍ କେତେ ହେଇଛି ମୁଁ ଦେଖାଉଛି। ଜେଜେମା 9ଟା ବେଳେ ଯାଇଛନ୍ତି, ତ ଆସ୍ତେ ଆସ୍ତେ 12ଟା, 12:30, 11:22 ହେଇଛି। ତ ଆଉ ଆମ ହାତରେ ଅଛି 40ରୁ 40 ମିନିଟ୍, ଘଣ୍ଟେ ଧର। ତ ଏତିକି ସମୟ ଭିତରେ ମାନେ ରେଡ଼ି ହେଇଯିବ। ତ ସିଏ ତାର କନ୍ୟା ବେଶ, ତାର ଲେଟ୍ ହେବ, ଆମର କିସ? ଆମର ତ ସୁଟ୍ ସାର୍ଟ ପିନ୍ଧିଛେ, ଖାଲି ମାଳଟା ପକେଇଦେବ, ଟିକେ ତିଲକ ନେଇ ନେବା। ମାଳ ଗୋଟେ ଆଣିଥିଲେ ମାନେ 5 ଟଙ୍କା ନାହିଁ।
ହେ, ସେଗୁଡ଼ା କ'ଣ?
ହଉ ଛାଡ଼, ସେଗୁଡ଼ା କିସ ହେବ? ଆମର କଥାରେ ବା ରିଆଲିଟି ଭଳିଆ କରୁଛେ ହେଲା। ତ ଚାଲ, ମାନେ ଜଲ୍ଦି ବାହାରିବା ପାଇଁ ପ୍ରାକ୍ଟିସ୍ କରିବା। ଆଉ କେହି ବ୍ୟାଡ଼୍ କମେଣ୍ଟ କରିବେନି, କାରଣ ଆମର ଜଷ୍ଟ ପ୍ରାଙ୍କ ଏଇଟା ହେଲା। ତ ସତରେ ସତରେ କିଛି ମ୍ୟାରେଜ୍ ଫ୍ୟାରେଜ୍ ନାହିଁ, ଆଉ କିଛି ସିନ୍ଦୁର ବି ଲଗା ହେବନି, ଖାଲି ଲିପଷ୍ଟିକ୍ ନା, ଜଷ୍ଟ ଲିପଷ୍ଟିକ୍ ଲଗା ହେବ, ଆଉ କିଛି ନୁହଁ। ବାସ୍ ଖାଲି ଲୁକ୍ ନିଆ ହେବ, ମ୍ୟାରେଜ୍ ଲୁକ୍। ଓକେ, ତ ବର୍ତ୍ତମାନ ଚାଲ, ଆଜି ବେବିର ମାନେ ମ୍ୟାରେଜ୍ ପୂର୍ବରୁ ମ୍ୟାରେଜ୍ ଲୁକ୍ ଆପଣମାନେ ଦେଖିନେବେ। ଆଉ ମୋର ତ ନା ବର ଡ୍ରେସ୍ ଅଛି, ନା ମୁକୁଟ ଅଛି, ନା ମାଳ ଅଛି, ନା କିସ ଅଛି, ମାନେ ଫାଙ୍କା ବର। ହଉ ଚାଲ, ସିଏ ଆଜି କେମିତି କ'ଣ ଲୁକ୍ ନେବ ଆଉ କ'ଣ କ'ଣ ଆମେ ଆଣିଛେ ସେଇଟା ଫାଷ୍ଟ ଦେଖିନେବା। କିସ ଆଣିଛ ଏତେ ଆସିଛି?
ଏଠି କସ୍ମେଟିକ୍ ଆଣିଲି, ଆଉ ଏଇଟା ମାର ଶାଢ଼ୀ ବାହାର କରିବା ଆସ। ରେଡ୍ ଶାଢ଼ୀ ବାହାରିଗଲା।
ହେ ଦେଖନ୍ତୁ ମ୍ୟାରେଜ୍ ଶାଢ଼ୀ, ଏଇଟା ହେଉଛି ମ୍ୟାରେଜ୍ ଶାଢ଼ୀ। ବର୍ତ୍ତମାନ ଏଇଟା ହବ। ଆଉ ଗୋଟେ ମା ନାଁ ଥିଲା ନାହିଁ, ଦେଖ ନା।
ହଁ, ନା।
ସେଇଟା ଭଲ ହବ।
ଆଉ ନାହିଁ।
ଆଉ ଗୋଟେ ମା ପିନ୍ଧିଥିଲା, ସେଇଟା ନେଇ ପଳେଇଛି ମା।
କେଇଠି ଥିବ ଭିତରେ ଏକା ନାହିଁ।
ଟିକେ ଖାଲି ଦେଖ ନା, ଟିକେ ମାନେ କିନ୍ତୁ ଭାଙ୍ଗ ଖୋଲନି।
ଏଇଟା?
ହଁ, ମୁଁ ଭାବୁଛି ଏଇଟା ଭଲ ହବ।
ଯୋଉଟା ପିନ୍ଧିଲେ ଚଳିବ, ରେଡ୍।
ରୁହ ରୁହ, ସାଙ୍ଗମାନେ କୁହନ୍ତୁ, ମାନେ ସାଙ୍ଗମାନେ ଆପଣ କମେଣ୍ଟ କରି କୋଉଟା ପିନ୍ଧିଲେ ମାନେ ଭଲ ହେଇଥାନ୍ତା ହେଲା।
ଏଇଟା। ଏଇଟା।
ସେଇଟା ପିନ୍ଧିବ?
ହୁଁ।
ମତଲବ ଏଇଟା ଷ୍ଟୋନ୍ ଫୋନ୍ ବସିଲେ ଭଲ ଲାଗିବ।
ବସିରେ କିସ ହେଲା, ମାନେ କସ୍ମେଟିକ୍ ସହିତ ଏଇଟା କିଛିରେ ମ୍ୟାଚିଂ ହବନି, ଏଇଟା ମ୍ୟାଚିଂ ହବ।
ଓହୋ, କିନ୍ତୁ ଏବେ
ରୁହ, ତମେ ନିଜେ ନିଜ ଅଛି, ମୁଁ କହିବି।
ହଁ, ରୁହ, କିନ୍ତୁ ଏଇଟା କିନ୍ତୁ ନୂଆ ବବଲ ଦିଶିଥାନ୍ତା ଏଇଟା।
ଆରେ, ଏଟା ଦେଖାଯିବନି କି?
ଏଟା ପୁରୁଣା ଶାଢ଼ୀ ଟିକେ। ସେଟା ବହୁତ ପୁରୁଣା, ସେଟା ବହୁତ ଦିନ ଅଣା ହେଇଛି। ଏଇଟା ସେଟା ଅଣା ହେଇଥିଲା, ମା ଥରେ ପିନ୍ଧିଥିଲା।
ହଉ, ଏଇଟା ନେ ନେ ନେ।
ଏଇଟା ଷ୍ଟୋନ୍ ଫୋନ୍ ମାନେ ବେଶୀ କାମ ହେଇଛି ୟାଠୁ ନା।
ପାଠ ହେଲାନି, ମୁଁ ପରେ ପାଠ କରିବି।
ହଉ, ତ ବର୍ତ୍ତମାନ ପାଟ ହେଲାନି, ସେଇଟା ଏଇଟା ଫାଇନାଲ୍ ତ?
ହଁ।
ହଉ, ତୁମ ଫ୍ୟାନ୍ ଦେଇଦିଅ, ଦେଇକି ତୁମେ ଶାଢ଼ୀଟା ଚେଞ୍ଜ କରିଦିଅ, ତାପରେ ରେଡ଼ି ହେବ ହେଲା। ଓକେ, ଚାଲ। ଓକେ, ସେ ବର୍ତ୍ତମାନ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସୁ, ତାପରେ କେମିତି କ'ଣ ଲୁକ୍ ନେଉଛି ଆପଣମାନେ ଦେଖିବେ। ଆଉ ଆଜି କିନ୍ତୁ ପ୍ରାଙ୍କଟା ଜବରଦସ୍ତ ହେବ, ପୁରା ମଜା ଆସିବ, ମାନେ ଅଲଗା ରେଟ୍ରେ ହେଲା। ବାସ୍ ଖାଲି ଭିଡ଼ିଓ ଲାଗିକି ରୁହନ୍ତୁ ହେଲା, ଅଲଗା ରେଟ୍ର ମଜା ଆସିବ ଆଜି। ତ ଫ୍ରେଣ୍ଡସ୍, ପାଖାପାଖି 15 ମିନିଟ୍ ପରେ ଏବେ ହେଲା, ପାଖାପାଖି 15 ମିନିଟ୍ ପରେ ୟାର ବାହାରିବା ବର୍ତ୍ତମାନ ସରିଯାଇଛି। ଆଉ ଶାଢ଼ୀ ଫାଢ଼ୀ ବର୍ତ୍ତମାନ ପିନ୍ଧା ସରିଯାଇଛି।
ମାର ଖୋଲା। ମାର।
ଏ ଭାଇ, ତମେ ପୁରା ସବୁ ଯୋଗାଡ଼ ଲଗେଇ ଦେଇଛ। ଆଉ ଜେଜେମା କହିବ, ମୁଁ କାହିଁ 3 ଘଣ୍ଟା 4 ଘଣ୍ଟା ବାହାରକୁ ମାନେ ମୋ ବାପ ଘରୁ ପଳେଇଲି, ତ ମୁଁ ଏତିକି ଭିତରେ ଏତେ କାଣ୍ଡ କରିଦେଇଛ। ଇଏ ତ ଅଛି ଭାଇ।
ସେଠି ମୁଁ ତ କହୁଛି ସେଇଟା ଥିଲା, ତମେ କହିଲ ଆଉ ଗୋଟେ ନେଇନି, ନେଇ ନେଇଛି ସରିଲା।
ମୁଁ ଜାଣେନି ଯେ ମା ଥିଲା ବୋଲି। ହାଇରେ, ଆହୁରି ଗୋଟେ କିଣିକି ଆଣିଲେ 60,000 ଦେଇକି, 60,000 ମାନେ 60 ଟଙ୍କା। ତ ବର୍ତ୍ତମାନ ସଜ ହବ, ଦେଖିବା କେମିତି କ'ଣ ବୋହୂ ବସ ନେଉଛି ହେଲା।
ଖୋଲିଦେବା।
ହଁ।
ଶସ୍ତା ମାଲ ରଖନି।
ଗୋଲ୍ଡ ଲାଗିଛି, ଶସ୍ତା ମାଲ ଏଟା।
ଆରେ, ଏଇଟା 60, ସେଟା କାହିଁ 60 ଟଙ୍କା? 60,000 ଟା।
ବର୍ତ୍ତମାନ ମଙ୍ଗଳସୂତ୍ର ପିନ୍ଧୁଛୁ ହେଲା।
ମଙ୍ଗଳସୂତ୍ର ନୁହେଁ, ଏଇଟା ଚିଖାର।
ଅଛି ଖାର।
ସୁନାର।
ଆରେ, ହେଇଛି ତ। ତାପରେ ମଙ୍ଗଳସୂତ୍ର କାଢ଼ ଗଲା, ଏ ଭିତରେ ଅଛି।
ତା ମଙ୍ଗଳସୂତ୍ର ହଜିଯାଇଛି ହେଲା।
ବାବରେ ବାବରେ, ଇସ୍।
ବାବାରେ, କେତେ କଣ ଜିନିଷ ରେ।
ହେ ପ୍ରଭୁ, ଇୟରିଂ କାଢ଼ ଗଲା, ଅଛି।
ଏ ଶଙ୍ଖାଟା ତଳକୁ ରୁହେ ନା ପୁରା ମାନେ ଭିତରକୁ ରୁହେ କି? ହଁ, ବର୍ତ୍ତମାନ ମଙ୍ଗଳସୂତ୍ର ପିନ୍ଧିଲାଣି।
ପିନ୍ଧିଦାରେ।
ପିନ୍ଧି ସାର, ମୁଁ ପିନ୍ଧିବା କଥା ସେ ମାନେ ନିଜେ ନିଜେ ପିନ୍ଧି ପକଉଛି ଚୋର।
ଟାଇମ୍ ଆସିଲେ ପିନ୍ଧେଇବ।
ହେଇଗଲା, ହେଇଗଲା ତ।
ହଁ, ତ ମଙ୍ଗଳସୂତ୍ର ବର୍ତ୍ତମାନ ପକେଇଦେଲା, ବାସ୍।
ତାପରେ ଶଙ୍ଖା ପିନ୍ଧିବା।
ଏଇଟା ଟିକେ ମଙ୍ଗଳସୂତ୍ର ପରି ଲାଗୁଛି, ସେଟା ତ ଚି ଖରାପ ଲାଗୁଛି। ହଁ।
ଆରେ, ମ୍ୟାରେଜ ପାଇଁ ଏଇଟା ପିନ୍ଧାଯାଏ, ଏଇଟା ବି।
ହଁ, ଏଟା ହେଉଛି ମ୍ୟାରେଜ ହେଇଛି ମଙ୍ଗଳସୂତ୍ର।
ବର୍ତ୍ତମାନ ଆସିଗଲା ଆମ ଶଙ୍ଖା, ଡୁପ୍ଲିକେଟ୍ ଶଙ୍ଖା, ଯେଉଁଟାକୁ ବଜାରରେ ମିଳୁଛି 20 ଟଙ୍କାରେ।
20,000।
20,000, ରଙ୍ଗ ହେଇଗଲା।
20,000।
ବିଜୁ ଛିଡ଼ଟା।
ବଳ ନାହିଁ ନା ତମ।
ମୋ ନଖ ଭାଙ୍ଗି ଯାଇଛି, ହଉନାହିଁ। ହଉ, ଏତିକି ଭିତରେ ଇୟରିଂ ପିନ୍ଧିବ କିଏ?
ହୁଁ, ସେଇ ସୁନାର ଇୟରିଂ। ୟା ଦାମ ହେଲା 1.5 ଲକ୍ଷ ଟଙ୍କା।
ମା ଆଣିଥିଲେ।
ଆମେ ଯେତିକି ଟଙ୍କା ଜିନିଷ ରେଟ୍ କହୁଛେ, ସେତିକି ଟଙ୍କା ଆମେ ଗୋଟେ ନା ମାନେ ବର୍ଷରେ ଇନକମ୍ ନଥିବ।
ହେଇଯାଇଛି।
ତ ବର୍ତ୍ତମାନ କାନଫୁଲ ପିନ୍ଧି ପକେଇଲେ ତାର ମାନେ କାନଫୁଲ ଟଙ୍ଗ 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 କରୁଛି।
ଶଙ୍ଖା ଯିବ।
ଶଙ୍ଖା ପିନ୍ଧିବ ବର୍ତ୍ତମାନ। ଓକେ।
ଡୁପ୍ଲିକେଟ୍ ଶଙ୍ଖା କିନ୍ତୁ ଭଲ ଦେଖାଯାଉଛି।
ହୁଁ, ଦିଦି ଆଇଲେ ବକିବ ଭାଇ, ତ ଘରେ କାହାକୁ ଜଣେଇନ, ସମସ୍ତେ ରାଜି ଥିଲେ, ବକିବ ମାନେ ଅଲଗା ରେଟ୍ର।
ଏଇଟା ଏ ଭାଇ, କିଏ ଦେଖାଯାଉଛି, ପିନ୍ଧିବିନି ଏଇଟା। ରେଡ୍ କଲର୍ କିଛି ଲାଗିଛି।
ତ ମାନେ ଚୁଡ଼ି ଫୁଡ଼ି ସବୁ ଆଣିଛି ମ୍ୟାରେଜ୍ ପାଇଁ।
ହଁ, ଚୁନା ହେଇଯିବ।
ବାସ୍ ବାସ୍।
ତାପରେ ମାର ଗୁଡ଼ା ପିନ୍ଧିବ କି ମୋଟା ମୋଟା ଦେଖାଯିବ। ଏ ବାବା, ମାର ଗୁଡ଼ା ହଉନି, ହଉନି।
ହଉନି?
ଏଇଟା ଅଛି, ଏତିକି ହେଲେ ହବ ତ?
ହଁ।
ମୋର ଏଇଠି ତମ ଚୁଡ଼ି ଥିଲା, ଦେଖେ ରୁହ। ନାହିଁ, ସରିଯାଇଛି, ନେଇପାରିଛି।
ହଉ ହଉ, ନଥାଉ।
ଏତିକି ହେଲେ ହେଇଯିବ।
ହଉ ହଉ।
ମାଲିସ କରୁଛି ନା, ଖୋଜିକି ମିଳୁନଥିଲା, ଏତିକି। ହେୟାର ଷ୍ଟାଇଲ୍ କରିବି।
ଓକେ, ତ ବର୍ତ୍ତମାନ ବେବିର ହେୟାର ଷ୍ଟାଇଲ୍ ପୁରା ଓକେ है ନା? ଦେଖିବା କେମିତି ହେୟାର ଷ୍ଟାଇଲ୍ କରିଛ।
ସିମ୍ପଲ୍। ଆଉ ବାକି ରହିଲା ଗଜରା ଲଗେଇନି, ରୋଜ ଲଗେଇନି।
ଓହୋ, ତାହେଲେ ପୁରା ଆଜି ନୂଆ ବୋହୂ ହବ ତ ଆଉ। ବାସ୍, ପୁରା ଅଲଗା ରେଟ୍ର ନୂଆ ବୋହୂ ହେଲା। ଏମିତି ନୂଆ ବୋହୂ ଆପଣମାନେ ଜୀବନ ଦେଖିନଥିବେ।
ରୋଜ ଡୁପ୍ଲିକେଟ୍।
ହଁ।
ହେଲା ତ?
କିନ୍ତୁ ଅରିଜିନାଲ୍ ଲୁକ୍ ଦେଉଛି ଦେଖେ। ହଁ।
ଓକେ, ତ ମୋର ରେଡ଼୍ କଲର୍ ଟିକଲି ଥିଲା, ଡବା କୁଆଡ଼େ ଗଲା? ମାନେ ତରଳି ଗଲା ଏଗୁଡ଼ା।
ଫ୍ରିଜ୍ ପଡ଼ିଦିଅ। ତା ଚକୋଲେଟ୍ ସବୁ ବୋହିକି ଆଣିଛି ଖାଇବ ବୋଲି।
ଆହୁରି ଗୋଟେ କି ଖାଇଦେଇଛି।
କିଏ ଖାଇଲା?
ଚାରିଟା ଥିଲା।
ହାଇରେ।
ଯିଏ ଚୋରି କରୁଛି ତାକୁ ହଗା ବଜଉଛି। ମୁଁ ଜାଣେ ମୋ ଭଉଣୀ ଖାଇଦେଉଛି ଚୋରି।
ଏକା ଭାଉଜ ଆଣିଥିଲେ ନା ଗୋଟା?
ହଁ, ସମସ୍ତେ ଖାଇছে। ତାପରେ ଥିଲା, ମୁଁ କହିଲି ଥାଉ, ପରେ ଖାଇବି। ମୁଁ ପଳେଇ ଆସିଲି। ମୁଁ କହିଲି ରହିଲେ ଚୋରି ହେଇଯିବ, ମୁଁ ଖାଇଦେବି, ନେଇ ଆସିଲି। କିସ ମୁଁ କହିଲି ହଁ, ଟିକଲି ଖୋଜୁଥିଲେ। ହଁ, ଏନା ରେଡ଼୍ କଲର୍ ଟିକଲି ମିଳିବ।
ଆଉ ନେଇକି ଆସିଛ ନା ପୁରା ମାନେ ଘରୁ ବୋର୍ଡ଼ କରିକି ଆଣିଲନି ଗୋଟେ।
ନା, ଛୋଟ ଭଲ ଲାଗିବ, ବଡ଼ ପିନ୍ଧିଲେ ବେଶୀ ଭଲ ଲାଗିବନି।
ହଁ, ଇସ୍, ଏଠି ମିରର ଦେଖୁଛି ନା।
କିଛି ଫାଉଣ୍ଡେସନ୍ ନେବାନି ଗରମରେ ସବୁ।
ନା ନା ନା, ନିଅନି, ସେ ପୁରା ଭୂତ ଭଳି ହେଇଯିବ।
ହେଲା ତ?
ହୁଁ, ଆଉ ଖାଲି ସିନ୍ଦୁର ନେବା ବାକି ଅଛି।
ସିନ୍ଦୁର, ଲିପଷ୍ଟିକ୍।
ଏଇଟା ହେଉଛି
ସମସ୍ତେ ଦେଖନ୍ତୁ ବୋଲছে, ନହେଲେ ପୁଣି କହିବେ।
ଏଇଟା ହେଉଛି ୟାର ସିନ୍ଦୁର ହେଲା।
ସିନ୍ଦୁର ମାନେ ଲିପଷ୍ଟିକ୍, ମାନେ ଏଇ ଯେ କାକୁ ଆସନ୍ତି, ପିନୁ କାକୁ, ତାଙ୍କ ଦୋକାନରୁ ଆଣିଥିଲି, କିନ୍ତୁ ଏଇଟା ଭଲ ନୁହେଁ।
ହୁଁ,
ମୁଁ କହିଲି ଯାହା ଗୋଟେ କାମରେ ଲାଗିବ, ବାସ୍ ଲାଗୁଛି।
ହଉ ଆଉ ତ ଏଇଟା ହେଉଛି ଆମ ପାଇଁ ସିନ୍ଦୁର ହେଲା। କୁହନି କାହାକୁ ଲିପଷ୍ଟିକ୍ ବୋଲି କୁହନି।
ବଙ୍କା ହେଇଗଲା। ଛୋଟ ଆଇନା ଆଣ, ଏଇନା ଦେଖିପାରୁନି।
ବଙ୍କା ଥାଉ, ମ୍ୟାରେଜ୍ କଣ ସମସ୍ତ ସିଧା କରିଦିଅନ୍ତି ନା?
ଛୋଟିଆଟା ଦେଲେ ନେଇ ନେଇ ପୁଛି ଦିଏ, ହସ କରିବ କଥା।
ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
ଏବେ ବା ସିନ୍ଥି ନେବ।
ସେମିତି ନେଲେ ସିନ୍ଦୁର ଦେଖାଯିବନି।
କିଆଣ ସେ? ହଁ, ତୁମେ ପିନ୍ଧ, ବାସ୍ ଥାଉ।
ଏମିତି ଥିବ।
ହୁଁ, ଥାଉ। ସେମିତି ନ ନେଲେ ନୂଆ ବୋଉ ଦିଶିବନି।
ବାକି ରହିଲା ଏଇଟା, ଆଉ ସବୁ ସରିଛି ନା?
ଫାଷ୍ଟ।
ଆହା, ଲିପଷ୍ଟିକ୍ ରହିଯାଇଛି, ଏତେ ବଡ଼ ଜିନିଷ ରହିଯାଇଛି।
ଏଇଟା ହେଉଛି ଅରିଜିନାଲ ଲିପଷ୍ଟିକ୍ ନା?
ହଁ।
ହଁ।
ମୁଁ ସଦାବେଳେ ଛୋଟିଆ ମିରର ଖୋଜୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ରେଡ଼ି, ବଟ୍ ମୋର ଯେମିତିକୁ ସେମିତି ହେଲା। ଆମେ ଶସ୍ତା ବର। ତ ଏଠି ମାଳ ବି ଆମର ରେଡ଼ି, ଶସ୍ତା ମାଳ ବି ଆମର ଆସିଛି। ସବୁ ଶସ୍ତା ଜିନିଷ, ଶସ୍ତା ମାଳ ହେଲା। ନିଅ। ସେଟା ତମର, ତାପରେ ଏଇଟା ମୋର।
କିରକ ଦେଖାଯାଉଛି, ମୁଁ ଦେଖିବା ଯାଇ।
ଇଏ ହେଉଛି ଭକ୍ତି ବୁଢ଼ୀ। ହଉ ଥାଉ, ଶସ୍ତା ସୁନ୍ଦର ମଜବୁତ। ଆଉ ଦିଦି ଆଉ ଜାଣେ ନା ଯେ ମାନେ ବାହାଘର କେଉଁ ମାଳ ପଡ଼େ। ଆମର ପଇସା ନାହିଁ, ଆମର 20 ଟଙ୍କା ମାଳ ପକେଇছে।
ଆରେ ମନ୍ଦିରରେ ମ୍ୟାରେଜ ହେଲେ ଏମିତି ହେବ।
ହଁ, ମନ୍ଦିରର ମ୍ୟାରେଜ୍ ହେଲେ ଏଇ ମାନେ ମାଳ ହିଁ ପିନ୍ଧାନ୍ତି। ଯେଉଁ ଘରେ ହୁଏ ଟିକେ ସେଇ ମାନେ କିଛି କିଛି ମାଳଟା କର୍ପୂର ମାଳ। ଯେଉଁମାନେ ଘର ମ୍ୟାରେଜ୍ ହୁଏ ସେଇଟା ମାନେ କର୍ପୂର ମାଳ ପିନ୍ଧନ୍ତି, ନହେଲେ ମନ୍ଦିର ଫନ୍ଦିର ଘରେ ଏମିତି ପିନ୍ଧନ୍ତି। ତ ଠିକ୍ ଅଛି ନାଇଁ ସାର୍? ଏବେ ବର କନ୍ୟା କେମିତି ଲାଗୁଛି କୁହନ୍ତୁ, କମେଣ୍ଟ କରି ମାନେ ଜଣେଇବେ ହେଲା, କେମିତି କ'ଣ ଦେଖାଯାଉଛି।
ଲାଗୁଛି ରେ ମୁଁ ପଡ଼ିଛି ରେ ତୋ ପ୍ରେମରେ।
ଓକେ, ତ ଏବେ ତ ଖାଲି ୱେଟ୍ କରିବା କଥା ଯେ ମାନେ ଜେଜେମା କେତେବେଳକୁ ଆସୁଛି। ଯେତେବେଳେ ମୁଁ ଯେଉଁ 12ଟା ହେଲା, ଜେଜେମା ଆସିତେ ମତଲବ 12:30 ଖଣ୍ଡେ ହେଇଯିବ ହେଲା। ତ ଜେଜେମା ଆସୁ, ତାପରେ ଆମର ପ୍ରାଙ୍କ ସୁଟ୍ ହେବ। ଆଉ ଏତେ ତ ଆମେ ଜଷ୍ଟ ମାନେ ଦେଖାଉଥିଲୁ ଆପଣ ତ ଗୋଟେ ଛୋଟିଆ ମାନେ ପ୍ରାଙ୍କ କରି ଭାବୁଥିଲୁ, ବଟ୍ ମାନେ କରିପାରିଲେନି। ଆମେ ଭାବୁଥିଲୁ କେମିତି ମାନେ ଗେଟଅପ୍ ନେଇକି ଆପଣଙ୍କୁ ଦେଖେଇବା ଯେ ଆମର ମ୍ୟାରେଜ୍ ହେଇଛି। ଆପଣ ଏମିତିରେ ବି ବହୁତ ଜଣ ଥମ୍ବନେଲ୍ ଦେଖିକି, କାରଣ ଥମ୍ବନେଲ୍ ଆମର ପକା ହେଇଛି ଯେ ମାନେ ପରିସ୍ଥିତି ବଢ଼ି ମ୍ୟାରେଜ୍ ସରିଗଲା, ତ ଏଇଭଳି ଆପଣମାନେ ଦେଖିକି ମାନେ କନଫ୍ୟୁଜ୍ ହେଇଯାଇଥିବେ। ତ ବହୁତ ଜଣ ସକ୍ ହେଇଥିବେ, ବହୁତ ଜଣ ହେଇଥିବେ, ବହୁତ ଜଣ ଭାବିଥିବେ ଯେ ଏମିତି ଫେକ୍ କରି ଭ୍ୟୁଜ୍ ନେଉଛି। ତ ସେମିତି ଭାବିବେନି। ଆଉ ଏମିତି ଗୋଟେ ମାନେ ଭ୍ଲଗ୍ ବନେଇଦେଲି ଯେ କେମିତି କ'ଣ ଆମେ ପ୍ରିପେୟାରିଂ କଲୁ ହେଲା। ୟା ମାନେ ଆର ଭ୍ଲଗ୍ରେ ଆପଣମାନେ ଦେଖିବେ ଯେ ମାନେ ଜେଜେମା ସହିତ କେମିତି ପ୍ରାଙ୍କଟା ହେଉଛି, ମୋ ଜୀବନର ସବୁଠୁ ବଡ଼ ପ୍ରାଙ୍କ ହେଲା। ତ ନେକ୍ସଟ ପ୍ରାଙ୍କ ମାନେ ନେକ୍ସଟ ଭ୍ଲଗ୍ ଦେଖିବେ, ମାନେ ଜେଜେମା ଏତେବେଳେ ଯେ ଆସୁନି। ତ ହଁ, ଏ ଭ୍ଲଗ୍ଟାକୁ ଆମେ ବେଶୀ ବଡ଼ ବି କରିବାନି। ଆଉ ମାନେ ଜେଜେମା ବି କେତେବେଳେ କ'ଣ ମାନେ ଆସିବ ଠିକ୍ ଠିକଣା ନାହିଁ। ତ ଆମେ ପ୍ରାଙ୍କ ଭିଡ଼ିଓ ପାଇଁ ପ୍ରିପେୟାରିଂ କରିବା। ଆମେ କେମିତି କ'ଣ କହିବା କ'ଣ ନାହିଁ, ଡର ଲାଗୁଛି, ଯେତେବେଳେ ହସ ବି ଲାଗୁଛି, କାରଣ ଏସବୁ ଆମର ଏଜ୍ ବି ହେଇନି ହେଲା। ମୁଁ ଖାଲି ଏମିତି ପ୍ରାଙ୍କ ପାଇଁ ଜଷ୍ଟ କରିଦେଲି, ନହେଲେ ସେମିତି କିଛି ମ୍ୟାରେଜ୍ ଫ୍ୟାରେଜ୍ କରିବାର ଆମ ଉଦ୍ଦେଶ୍ୟ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଦିନ ଜଣେ ଭଉଣୀ କମେଣ୍ଟ କରିଥିଲେ, ଦୀପ୍ତି ରେଖା ଲେଖିଛନ୍ତି, "ନାଇସ୍ ଭିଡ଼ିଓ ଭାଇ, ମୁଁ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କ ଭିଡ଼ିଓ ଦେଖିକି ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ, ମୁଁ ନ୍ୟୁ ସବସ୍କ୍ରାଇବର ଆପଣଙ୍କର।" ତେମିତି ବହୁତ ଯାକ ମାନେ ବହୁତ ଜଣ ଷ୍ଟୁଡେଣ୍ଟ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବି କରନ୍ତି, ବଟ୍ ସମସ୍ତଙ୍କୁ ରିପ୍ଲାଏ ଦେଇ ମୁଁ ପାରେନି, ସମସ୍ତଙ୍କୁ ସରି। କିନ୍ତୁ ଏତିକି କହିମି, ମୁଁ ମାନେ ସାନ ଭାଇ ହୁଏ କି ବଡ଼ ଭାଇ ହୁଏ, ଆପଣଙ୍କର ଏତିକି ଆଶୀର୍ବାଦ କରୁଛି କିମ୍ବା ଏତିକି ମାନେ ସହୃଦୟରେ କହୁଛି କି ଆପଣମାନେ ବି ପାଠ ପଢ଼ିକି ନିଜ ମାନେ ବଡ଼ ମଣିଷ ହୁଅନ୍ତୁ। ଆମେ ତ ପାଠ ପଢ଼ି କିଛି ହେଇପାରିଲୁନି, ତଥାପି ଆମର ପ୍ଲାନିଂ ଅଛି ମ୍ୟାରେଜ୍ ପରେ ଆମେ ଦୁଇ ଜଣ +3 କରିବୁ। ଏଇଟା +3 ସରିବ ମୋର, ମୋ ମ୍ୟାରେଜ୍ ପରେ +3 କରିବି। ଆମ ଦୁଇ ଜଣ ମାନେ ପାଠ ପଢ଼ିବା, କାରଣ ପାଠଠୁ ଗୋଟେ ବଡ଼ ଜିନିଷ କିଛି ନାହିଁ ହେଲା। ତ ଆପଣମାନେ ପାଠ ପଢ଼ୁଛନ୍ତି, ବହୁତ ଆଗକୁ ଯାଆନ୍ତୁ। ମୁଁ ଆପଣ ସବୁବେଳେ ଆପଣମାନଙ୍କ ପାଇଁ ଭଗବାନଙ୍କୁ ମୁଁ ଡାକୁଛି। ବଟ୍ କେହି ବି ଆମକୁ ଖରାପ ଭାବନ୍ତୁନି। ଆଉ ଆମେ ଯେଉଁ କାମ କରୁଛୁ, କାରଣ ଆମ ଏଇ କାମ ପାଇଁ ଆମ ପେଟ ପୋଷୁଛୁ, ଆମେ କିଛି ଖରାପ ବି କରୁନୁ, ଆମେ ଜଷ୍ଟ ଭିଡ଼ିଓ କରୁଛୁ। ଓକେ, ତ ସେଥିପାଇଁ ଆଜି ରହୁଛୁ, ପ୍ରାଙ୍କ ଭିଡ଼ିଓ ଦେଖା ହେବା ଆସନ୍ତାକାଲି। ପ୍ରାଙ୍କ ଭିଡ଼ିଓଟା ଆସୁଛି, ବଢ଼ିଆ ମଜା ହେବ ନା ସବୁ ମଜା ମାନେ ଉଡ଼େଇ ଦେବ ପୁରା। ଆଜି ଡାଇଲଗ୍ ମାରିବି ଦେଖ ମୁଁ, "ମୋର ବାହା ହେଇଛି, ତମର କିସ ହେଲା? ମୋର ବାହା ହେଇଛି, ମୁଁ ବୁସିମି। ମୋର ବାହା ହେଇଛି, ମୁଁ ଖାଇଦେମି।" ଏମିତି ଡାଇଲଗ୍ ମାରି ଉଡ଼େଇ ଦେମି ଦେଖ ହେଲା। ତେଣୁ କାଲିକା ଭିଡ଼ିଓ ଟିକେ ଅପେକ୍ଷା କରି ରୁହନ୍ତୁ। କାଲିକା ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ। ଆଜିର ଭିଡ଼ିଓ ବହୁତ ଜଣ ଆପଣମାନେ ସେମାନେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ମାନେ ସାଙ୍ଗମାନଙ୍କୁ ସେୟାର କରିବେ, ମାନେ ବହୁତ ଜଣ ବୟଫ୍ରେଣ୍ଡ ମାନେ ତାଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ସେୟାର କରିବେ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସେୟାର କରିବେ। ତ ଯେଉଁମାନଙ୍କ ପାଖକୁ ମାନେ ଲଭରମାନଙ୍କୁ ସେୟାର କରିବେ, ସେମାନଙ୍କୁ କ'ଣ କହିବେ ଶୁଣନ୍ତୁ। ସମସ୍ତେ ଆମ ଭିଡ଼ିଓ ଦେଖନ୍ତି, ସମସ୍ତେ ମାନେ ସେମାନଙ୍କୁ କହିବେ, ଦେଖିବେ ରାଜୁ ଆଉ ଅଞ୍ଜଳିର ବାହାଘର ହେଇଗଲା, ମାନେ ରାଜୁ ଆଉ ବେବିର ବାହାଘର ହେଇଗଲା। ସେମାନେ ସତରେ ବାହାଘର ହେଇଗଲା, କାହିଁ ପଠା ତ ତମେ ଲିଙ୍କଟା ପଠେଇଦେବ। ସେ ଦେଖିବ, ସେ ଦେଖିବ ଫାଷ୍ଟରୁ ବାହାଘର ବାହାଘର ହବ ହବ, ଲାଷ୍ଟରୁ ନାହିଁ ଆବା ସେମାନେ ବି ପ୍ରାଙ୍କ ହେଇଯିବ, ମାନେ ତମେ ତାଙ୍କ ସହିତ ପ୍ରାଙ୍କ କରିଦେବ। ତ ଇଏ ପାଇଁ ଭାବିକି ଆମେ କଣ୍ଟେଣ୍ଟଟା ମାନେ ବନେଇଥିଲୁ। ତ ଏ ଭିଡ଼ିଓଟାକୁ ଆମେ ଏଣ୍ଡ କରୁଛୁ ନା ସାର୍। ଇଏ ମୋ ନୂଆ ବୋହୂ ହେଲା।
ହେଇଗଲି ମୁଁ ତୋର, ହେଇଗଲୁ ତୁ।
ହଉ, ବାଇ କରିଦେଲି।